ପରେ ଭାରତ କଲା ପାକିସ୍ତାନ ଉପରେ ଜଳ ପ୍ରହାର। ପାକିସ୍ତାନରେ ସୃଷ୍ଟି ହେଲା ପାଣି ପାଇଁ ହାହାକାର। ସିନ୍ଧୁ ନଦୀ ଅବବାହିକାରେ ପାକିସ୍ତାନର ଡ୍ୟାମରୁ ଜଳ ପ୍ରଭାବରେ କମିବାରେ ଲାଗିଛି। ଦେଶବ୍ୟାପୀ ଜଳଭଣ୍ଡାର ଗୁଡ଼ିକ ଜଳସ୍ତର ବିପଦଜନକ ଭାବରେ ନିମ୍ନ ସ୍ତରରେ ପହଞ୍ଚିଛି। ମଙ୍ଗଳା ଏବଂ ତାରବେଲା ଭଳି ପ୍ରମୁଖ ଡ୍ୟାମ୍ ଶୁଖିଲା ପଡ଼ିଛି। ଏହାଦ୍ୱାରା ପାକିସ୍ତାନରେ ଜଳସେଚନ ପ୍ରଭାବିତ ହେଉଛି ଏବଂ ଖରିଫ ଫସଲ ବୁଡ଼ା ବନ୍ଦ କରିବାର ଆଶଙ୍କା ସୃଷ୍ଟି କରିଛି। ଭାରତ ଚିନାବ ନଦୀରେ ଜଳ ପ୍ରଭାବ ହ୍ରାସ କରିଛି। ସେଥିପାଇଁ ପାକିସ୍ତାନର ସିନ୍ଧୁ ନଦୀରେ ଜଳ ଅଭାବ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହାଫଳରେ ମଙ୍ଗଳା ଏବଂ ତରବଲା ଡ୍ୟାମରେ ଜଳ ସଂରକ୍ଷଣ ଅଧାରୁ କମ୍ ହୋଇଯାଇଛି। ତରବଲା ଡ୍ୟାମରେ ସିନ୍ଧୁ ନଦୀର ଜଳସ୍ତର 1465 ମିଟରରେ ଅଛି। ସିନ୍ଧୁ ନଦୀ ଉପରେ ପଞ୍ଜାବର ଚଷମା ଡ୍ୟାମରେ ଜଳସ୍ତର ମଧ୍ୟ 664 ମିଟର ରହିଛି। ସେପଟେ ମିରପୁରରେ ଝେଲମ ନଦୀ ଉପରେ ମଙ୍ଗଳା ଡ୍ୟାମ 1163 ମିଟରରେ ଅଛି। ପଞ୍ଜାବ ସିଆଲକୋଟ ମାରାଲାରେ ପରିସ୍ଥିତି ବହୁତ ଗମ୍ଭୀର। ଏଠାରେ ଚେନାବ ନଦୀର ହାରାହାରି ପ୍ରଭାବ 28 ମଇରେ 26,665 କ୍ୟୁସେକରେ ହ୍ରାସ ପାଇ 5 ଜୁନରେ 3064 କ୍ୟୁସେକ ହୋଇଯାଇଛି। ଖରିଫ ଫସଲ ପାଇଁ ନଦୀ ନାଳରୁ ପାଣି ନ ମିଳିବାରୁ ଚାଷୀଙ୍କ ମଧ୍ୟରେ ଚିନ୍ତାର ଲହରୀ ଖେଳିଯାଇଛି। ସିନ୍ଧୁ ଝେଲମରୁ ନେଇ ଚିନାବ ନଦୀରେ ପାଣି ପ୍ରଭାବ ବହୁତ କମ୍। ପ୍ରବଳ ଗରମ ଏବଂ ପାଣିର ଅଭାବ ଯୋଗୁଁ ବିଲମାନଙ୍କରେ ମଧ୍ୟ ବଡ଼ ବଡ଼ ଫାଟ ଦେଖାଦେଇଛି। ଏହି ଗ୍ରୀଷ୍ମ ପ୍ରଚଣ୍ଡ ଗରମ ମଧ୍ୟରେ ପାକିସ୍ତାନରେ ମୌସୁମୀ ବିଳମ୍ବରେ ଆସିଥିବାରୁ ଜଳସେଚନ ସମସ୍ୟା ଆହୁରି ବୃଦ୍ଧି ପାଇଛି। ଜୁନ୍ ଶେଷ ସୁଦ୍ଧା ମୌସୁମୀ ଆସିବାର ସମ୍ଭାବନା କମ୍, ଯାହାଫଳରେ ଚାଷୀମାନଙ୍କୁ ଜଳସେଚନ ପାଇଁ ପାଣିର ଏକ ବଡ଼ ଅଭାବର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।